ଜୟ ଜଗନ୍ନାଥ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ରାହୁଲ ଭିଲେଜ ଫାର୍ମ ଆପଣଙ୍କୁ ସ୍ୱାଗତ ଜଣାଉଛି। ଯଦି ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବେ। ବନ୍ଧୁଗଣ, ଦେଖନ୍ତୁ, ବହୁତ ଚାଷୀ ଭାଇ ପଚାରନ୍ତି, ଭାଇ, ଆମେ କେଉଁ ଟାଇମ୍ରେ ଖାସି କଲେ, ଖାସୁ କଲେ ଆମର ସୁବିଧା ହେବ? ଦେଖନ୍ତୁ, ସବୁ ସେଥିରେ ଗୋଟେ ସମୟ ସୀମା ଅଛି କି? ନିହାତି ଅଛି। ସବୁଥିରେ ଗୋଟେ ସମୟ ସୀମା ଅଛି। ଆମେ ଯଦି କହିବା ସମୟ ସୀମା ନାହିଁ, ତେବେ ଭୁଲ ହେବ। ତେବେ ସବୁଥିରେ ଗୋଟେ ସମୟ ସୀମା ଅଛି। ଦେଖନ୍ତୁ, ଜଳ ବିହୀନ ସୃଷ୍ଟି ନାଶ, ଜଳ ବହୁଳେ ସୃଷ୍ଟି ନାଶ। ଯଦି ଜଳ ନାହିଁ, ସୃଷ୍ଟି ନାଶ ଯିବ। ଯଦି ଜଳ ଅଧିକ ହେଇଗଲା, ସୃଷ୍ଟି ନାଶ ଯିବ। ତେଣୁ ଗୋଟେ ପରିମାଣ ସବୁଥିରେ ଅଛି। ତେଣୁ ଏପଟେ ଦେଖନ୍ତୁ, ଆପଣ ଯେତେବେଳେ ଛୁଆଟି ଜନ୍ମ ହେଉଛି, ଷ୍ଟଲ୍ ଫିଡ଼ିଂରେ କରୁଛନ୍ତି, ତେବେ ଷ୍ଟଲ୍ ଫିଡ଼ିଂରେ ଏକ ଭିନ୍ନ, କାରଣ ଅତି ଶୀଘ୍ର ତାଙ୍କର ଅଣ୍ଡକୋଷ ବା ବଡ଼ିର ଗ୍ରୋଥ୍ ହେଇଥାଏ। ତେଣୁ ସେମାନେ ଶୀଘ୍ର କରିଦିଅନ୍ତି। କିନ୍ତୁ ଆମେ ଯେହେତୁ ଗ୍ରେଜିଂରେ କରାଉଛୁ, ତାକୁ ମିନିମମ୍ 2 ମାସ 2.5 ମାସ ଭିତରେ ଆପଣ ଅଣ୍ଡକୋଷ ତାର ଟିକିଏ ସାଇଜ୍ ଉପରକୁ ଆସିଥିବ। 2.5-3 ମାସ, ଅତି ଜୋର 3 ମାସ, 3 ମାସ ଭିତରେ ଦେଖିବେ ତାର ଅଣ୍ଡକୋଷ ସାଇଜ୍ ଟିକିଏ ବଡ଼ ହେଇଥିବ ଆଉ ବେଶୀ ବଡ଼ ହେଇନଥିବ। ତେବେ ପାକ ବେଶୀ ବଡ଼ ହେଲେ 6 ମାସ, 5 ମାସ, 6 ମାସ ପରେ ହେଇଗଲେ ସେମାନଙ୍କର ଅଣ୍ଡକୋଷ ବେଶୀ ବଡ଼ ହେଇଯାଏ। ଆଉ ଟିକେ ରୁଗାଣିଆ ଛୁଆ ଯଦି ହେଇଥାନ୍ତି, ତେବେ ତାଙ୍କୁ ଟିକେ ଛାଡ଼ିଦେବେ। ସେ ଟିକେ ସୁସ୍ଥ ସବଳ ହେଲା ପରେ ଆପଣ ତାଙ୍କୁ ଖାସୁ କରିପାରିବେ। ଆଉ ଖାସୁ କଲାବେଳେ ଆପଣ ଦେଖନ୍ତୁ, ଆମର ଯେତେବେଳେ ଖାସୁ ହେଉଛି, କାହାର କ'ଣ ହେଇପାରେ, କିନ୍ତୁ ଆମର ଯେତେବେଳେ ଖାସୁ ହେଉଛି, ସେବେ ତାର ଅଣ୍ଡ ଗୁଡ଼ିକୁ କାଟିକି କାଢ଼ି ଦିଆଯାଉଛି। ଦୁଇଟା ଯାକ ଭଲ, କିଛି ଅସୁବିଧା ନାହିଁ। ଯଦି ଆପଣ ଚିପେଇ ପାରିଲେ, ମେସିନ୍ରେ ଚିପେଇ ଦେଲେ କିଛି ଅସୁବିଧା ନାହିଁ, ଖାସୁ କଲେ ବି ଭଲ। ଏଇ ହେଉଛି ତାର ସମୟସୀମା। ଯଦି ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବେ। ରହିଲି, ଜୟ ଜଗନ୍ନାଥ।